Hello friend, welcome to my YouTube channel. Friend, ମୁଁ ଆପଣମାନଙ୍କ ବର୍ଷା ଆଜି ପୁଣି ନେଇ ଆସିଛି ଗୋଟେ ଭିଡ଼ିଓ, ଯେଉଁଥିରେ ଆପଣମାନଙ୍କୁ କହିବି ବ୍ୟାଙ୍କ ଅଫ୍ ବରୋଦାର ବ୍ୟାଙ୍କ ବାଲାନ୍ସ ଘରେ ବସିକି କେମିତି ଆମେ ଚେକ୍ କରିବା। ସେସବୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଫୋନ୍ର ସ୍କ୍ରିନ୍କୁ ଯିବା। ଆମକୁ କଲ୍ କରିବାକୁ ହେଲେ ଆମକୁ ବ୍ୟାଙ୍କ ଅଫ୍ ବରୋଦାର ନମ୍ବର ଦରକାର, ଗୋଟିଏ ନମ୍ବର। ଦେଖନ୍ତୁ, ମୁଁ ଏଇ ନମ୍ବରଟା ଏଠି ଦେଇଦେଇଛି, ତାକୁ ଆମେ କଲ୍ କରିବା। ବଟ୍ ତା ପୂର୍ବରୁ କହିଦେଉଛି, ଆମେ ଯେଉଁ ଫୋନ୍ରେ ନମ୍ବର ବ୍ୟାଙ୍କରେ ଦେଇଥିବା ସେଇ ଫୋନ୍ରେ କଲ୍ କରିବା ଦରକାର, କାରଣ ସେଇ ଫୋନ୍ କରିବା ଦ୍ୱାରା ଆମର ସେଇ ଫୋନ୍କୁ ହିଁ ମେସେଜ୍ ଆସିବ। ତ ସେଥିପାଇଁ ମୋର ଫୋନ୍ ଏଇ ଫୋନ୍ ନମ୍ବର ବ୍ୟାଙ୍କ ବରୋଦାରେ ବ୍ୟାଙ୍କରେ ଲିଙ୍କ ଅଛି, ତ ସେଥିପାଇଁ ମୁଁ ଏଇ ଫୋନ୍ରେ କଲ୍ କରୁଛି। ଦେଖନ୍ତୁ, ମୁଁ କଲ୍ କରିଦେଲି। କଲ୍ ସାଙ୍ଗେ ସାଙ୍ଗେ କଟିଯିବ। ତାପରେ କିଛି ସେକେଣ୍ଡରେ ଆମ ଫୋନ୍କୁ ମେସେଜ୍ ଆସିଯିବ। ଦେଖନ୍ତୁ, ମୋର ମେସେଜ୍ ଆସିଗଲା କେତେ ଟଙ୍କା। ତ ବ୍ୟାଙ୍କ ବାଲାନ୍ସ ଏମିତି ଆମେ ଘରେ ବସି ଚେକ୍ କରିପାରିବା। ଯଦି ଆପଣମାନେ ଆଉ କେଉଁ ବ୍ୟାଙ୍କର ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ତଳେ ମୋତେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଆପଣ ଯେଉଁ ବ୍ୟାଙ୍କର ନମ୍ବର କହିବେ ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆଗକୁ ଆସିବି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।